ଓଡ଼ିଆ ପ୍ରେଗନାନ୍ସି ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି, ସହବାସ କରିବାର କେତେ ଦିନ ପରେ ପ୍ରେଗନାନ୍ସି ଟେଷ୍ଟ କରିବା ଆବଶ୍ୟକ। ମା ହେବା ସମସ୍ତ ମହିଳାଙ୍କ ଜୀବନର ଏକ ସୁଖଦ ଅନୁଭୂତି ହୋଇଥାଏ। ବାହା ହେବା ପରେ ସମସ୍ତ ମହିଳାଙ୍କୁ ପ୍ରେଗନାଣ୍ଟ ହେବାର ଅପେକ୍ଷା ଥାଏ। କିନ୍ତୁ ବେଳେବେଳେ ଏହି ସୁଖଦ ଅନୁଭୂତି ପାଇବା ପାଇଁ ଅନେକ ମହିଳାଙ୍କୁ ବହୁତ ସମୟ ଲାଗିଯାଇଥାଏ, କାରଣ ଏହା ଉପରେ ଆମର ନିୟନ୍ତ୍ରଣ ନଥାଏ। ପ୍ରେଗନାଣ୍ଟ ହେବା ବା ନ ହେବା ଆମ ଶରୀରରେ ସୃଷ୍ଟି ହେଉଥିବା ହରମୋନ ଉପରେ ନିର୍ଭର କରିଥାଏ। କହିବାକୁ ଗଲେ, ସହବାସ କରିବାର କେତେ ଦିନ ପରେ ପ୍ରେଗନାନ୍ସି ଟେଷ୍ଟ କରିବାକୁ ପଡ଼େ, ଏହା ଅନେକ ମହିଳାଙ୍କୁ ଜଣା ନଥାଏ। ଆଜି ଆମେ ଜାଣିବା ଯେ ସହବାସ କରିବାର କେତେ ଦିନ ପରେ ପ୍ରେଗନାନ୍ସି ଟେଷ୍ଟ କଲେ ଏ ସଠିକ୍ ରେଜଲ୍ଟ ଦେଇଥାଏ। ସାଧାରଣତଃ ଏହା ସମସ୍ତେ ଜାଣିଥାନ୍ତି ଯେ ସହବାସ କରିବା ପରେ ଯଦି ପିରିୟଡ଼ ମିସ୍ ହୋଇଯାଏ, ତେବେ ପ୍ରେଗନାନ୍ସି ହୋଇଗଲା ବୋଲି ଧରି ନିଆଯାଏ। କିନ୍ତୁ ଏହା ସମସ୍ତଙ୍କ କ୍ଷେତ୍ରରେ ଠିକ୍ ହୋଇନଥାଏ। ପିରିୟଡ଼ ହେବାର କିଛି ଦିନ ପରେ ମହିଳାଙ୍କ ଓଭାରିରୁ ଗୋଟିଏ ଅଣ୍ଡା ବାହାରିଥାଏ, ଯାହା ପୁରୁଷ ଶରୀରରୁ ଯାଇଥିବା ସ୍ପର୍ମ ସହିତ ମିଶି ଫର୍ଟିଲାଇଜ୍ ହୋଇଥାଏ। କିନ୍ତୁ ସେହି ସମୟରେ ଆପଣ କହିପାରିବେ ନାହିଁ ଯେ ପ୍ରେଗନାନ୍ସି ରହିଗଲା ବୋଲି, କାରଣ ପ୍ରେଗନାନ୍ସି ସେତେବେଳେ କନଫର୍ମ ହୋଇଯାଏ ଯେତେବେଳେ ଶରୀରରେ ଏଚସିଜି ହରମୋନ କ୍ଷରଣ ହେବା ଆରମ୍ଭ ହୋଇଯାଏ। ଏହି ହରମୋନର କ୍ଷରଣ ହେବା ପରେ ଯାଇ ପ୍ରେଗନାନ୍ସି ଟେଷ୍ଟ କିଟ୍ ସଠିକ୍ ରେଜଲ୍ଟ ଦେଇଥାଏ। ପ୍ରେଗନାନ୍ସି ଟେଷ୍ଟ କରିବାର ସଠିକ୍ ସମୟ ହେଉଛି ପିରିୟଡ଼ ମିସ୍ ହେବାର 7 ଦିନ ପରେ, କାରଣ ଫର୍ଟିଲାଇଜେସନ୍ ହେବାର 7 ଦିନ ଭିତରେ ଏଚସିଜି ହରମୋନର ପରିମାଣ ବଢ଼ିବାକୁ ଲାଗେ। ତେଣୁ ଏହି ସମୟରେ ଟେଷ୍ଟ କଲେ ଏହା ସଠିକ୍ ରେଜଲ୍ଟ ଦେଇଥାଏ। ଦ୍ୱିତୀୟ କଥାଟି ହେଲା, ପ୍ରେଗନାନ୍ସି ଟେଷ୍ଟ କରିବେ କିପରି? ପ୍ରେଗନାନ୍ସି ଟେଷ୍ଟ କରିବା ପାଇଁ ଔଷଧ ଦୋକାନରେ ଗୋଟିଏ ପ୍ରେଗନାନ୍ସି ଟେଷ୍ଟ କିଟ୍ ମିଳିଥାଏ। ଏହି କିଟ୍ ଉପରେ ଆପଣ ପରିସ୍ରାର କେତୋଟି ବୁନ୍ଦା ପକାଇ ଜାଣିପାରିବେ ଯେ ଆପଣ ପ୍ରେଗନାଣ୍ଟ ଅଛନ୍ତି କି ନାହାନ୍ତି। ଯଦି ଆପଣଙ୍କ ପିରିୟଡ଼ ଡେଟ୍ ମିସ୍ ହୋଇଯାଇଛି, ତେବେ ସେହି ଡେଟ୍ରୁ 7 ଦିନ ଛାଡ଼ି ସକାଳ ସମୟରେ ପରିସ୍ରାରୁ 2ରୁ 3 ବୁନ୍ଦା ନେଇ ଏହି ପ୍ରେଗନାନ୍ସି ଟେଷ୍ଟ କିଟ୍ ଉପରେ ପକାନ୍ତୁ। ଯଦି ପ୍ରେଗନାନ୍ସି ଟେଷ୍ଟ କିଟ୍ ଉପରେ ଗୋଟିଏ ନାଲି ରଙ୍ଗର ଲାଇନ୍ ଆସୁଛି, ତେବେ ଆପଣ ପ୍ରେଗନାଣ୍ଟ ନାହାନ୍ତି। ଯଦି କିଟ୍ରେ ଦୁଇଟା ନାଲି ରଙ୍ଗର ଲାଇନ୍ ଆସୁଛି, ତେବେ ଆପଣ ପ୍ରେଗନାଣ୍ଟ ଅଛନ୍ତି। ଯଦି ପ୍ରେଗନାନ୍ସି ଟେଷ୍ଟ କିଟ୍ରେ ଗୋଟିଏ ଗାଢ଼ ନାଲି ରଙ୍ଗର ଲାଇନ୍ ଏବଂ ଆଉ ଗୋଟିଏ ଫିକା ନାଲି ରଙ୍ଗର ଲାଇନ୍ ଆସୁଛି, ତେବେ ମଧ୍ୟ ଆପଣ ପ୍ରେଗନାଣ୍ଟ ଅଛନ୍ତି। ଯଦି କୌଣସି ଲାଇନ୍ ନ ଆସେ, ତେବେ ଏହାକୁ ଇନଭ୍ୟାଲିଡ୍ ଧରାଯାଏ। ଏହାର ଅର୍ଥ କିଟ୍ ଖରାପ ଅଛି। ତେଣୁ ଏମିତି କ୍ଷେତ୍ରରେ ଆଉ କିଛି ଦିନ ଛାଡ଼ି ଟେଷ୍ଟ କରନ୍ତୁ। ଏହି ପ୍ରେଗନାନ୍ସି ଟେଷ୍ଟ ଏଚସିଜି ହରମୋନର ପରିମାଣ ଆଧାରରେ ପ୍ରେଗନାନ୍ସିର ସୂଚନା ଦେଇଥାଏ। ତେଣୁ ପିରିୟଡ଼ ଡେଟ୍ ମିସ୍ ହେବା ପରେ ଅତି କମରେ 7 ଦିନ ଛାଡ଼ିବା ପରେ ପ୍ରେଗନାନ୍ସି ଟେଷ୍ଟ କଲେ ଏହା ସଠିକ୍ ରେଜଲ୍ଟ ଦେଇଥାଏ। ଏହି ପ୍ରେଗନାନ୍ସି ଟେଷ୍ଟ କିଟ୍ ଆପଣ ଅନଲାଇନ୍ ଷ୍ଟୋରରୁ ମଧ୍ୟ କିଣିପାରିବେ। ଏହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।